କଟକ ନୟାସଡ଼କରେ ଫାଇନାନ୍ସ କମ୍ପାନୀରୁ ଲୁଟ୍ ଘଟଣାରେ ପୋଲିସ ସ୍କାନରକୁ ଆସିଛନ୍ତି କମ୍ପାନୀର ଆଉ ଜଣେ ଲେଡି ଅଫିସର। ମହିଳା ଜଣକ ଆଇଆଇଏଫଏଲ୍ ସଂସ୍ଥାର ଆକାଉଣ୍ଟାଣ୍ଟ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଲାଲା ଅମୃତ ରାୟ ସହ ମିଶି ଏହି ମହିଳା ଆକାଉଣ୍ଟାଣ୍ଟ କ୍ରାଇମ୍ ପ୍ଲଟ୍ ତିଆରି କରିଥିବା କୁହାଯାଉଛି। ଅଧିକ ତଥ୍ୟ ଓଗାଳିବାକୁ ପୋଲିସ ତାଙ୍କୁ ପଚରାଉଚରା କରୁଛି। ସେପଟେ ଆଇଆଇଏଫଏଲ୍ ସଂସ୍ଥାରୁ ଲୁଟ୍ ଲିଙ୍କ ମାନାପୁରମ୍ ଗୋଲ୍ଡ ଲୋନ୍ ସଂସ୍ଥାର 6 ଜଣ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଚଳାଇଛି ପୋଲିସ। କଟକ ଫାଇନାନ୍ସ କମ୍ପାନୀରୁ ସୁନା ଲୁଟ୍ ଘଟଣାର ଚେର ଖୋଳୁଛି ପୋଲିସ। 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି 4 ଜଣଙ୍କୁ ପଚରାଉଚରା ଚଳାଇଛି। ଏହି 4 ଜଣଙ୍କ ଭିତରେ ଅଛନ୍ତି ଆଇଆଇଏଫଏଲ୍ କମ୍ପାନୀର ଜଣେ ଲେଡି ଅଫିସର। ମହିଳା ଜଣକ ଆଇଆଇଏଫଏଲ୍ ସଂସ୍ଥାର ଆକାଉଣ୍ଟାଣ୍ଟ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଲାଲା ଅମୃତ ରାୟ ସହ ମିଶି ଏହି ମହିଳା ଆକାଉଣ୍ଟାଣ୍ଟ କ୍ରାଇମ୍ ପ୍ଲଟ୍ ତିଆରି କରିଥିବା କୁହାଯାଉଛି। ଲୁଟ୍ ଘଟଣା ଦିନ ଦୁର୍ବୃତ୍ତମାନେ ସଂସ୍ଥାର ସମସ୍ତ କର୍ମଚାରୀଙ୍କୁ ଏକ ରୁମ୍ରେ ବନ୍ଦୀ କରିଥିବା ବେଳେ ଲାଲା ଅମୃତ ରାୟ ଏବଂ ସମ୍ପୃକ୍ତ ମହିଳା ଆକାଉଣ୍ଟାଣ୍ଟଙ୍କୁ ବନ୍ଦୀ କରିନଥିଲେ। ଏଥିସହ ସଂସ୍ଥାର ସମସ୍ତ ଲକର ଚାବି ଏହି ମହିଳା ଆକାଉଣ୍ଟାଣ୍ଟଙ୍କ ପାଖରେ ରୁହେ ବୋଲି ପୋଲିସ ଜାଣିବାକୁ ପାଇଛି। ସେପଟେ ସୁନା ଲୁଟ୍ ଘଟଣାରେ ଆଇଆଇଏଫଏଲ୍ ଠାରୁ ଆରମ୍ଭ କରି ମାନାପୁରମ୍ ଗୋଲ୍ଡ ଲୋନ୍ ପର୍ଯ୍ୟନ୍ତ ଲାଲା ଅମୃତ ରାୟର ଲିଙ୍କ ଖୋଳୁଛି ପୋଲିସ। କଟକ ବଜ୍ରକବାଟରେ ଥିବା ମାନାପୁରମ୍ ସଂସ୍ଥାରେ ମଧ୍ୟ ରେଡ୍ କରିଛି। ତଦନ୍ତ ସମୟରେ ପୋଲିସକୁ ଅନେକ କିଛି ସୁରାକ ମିଳିଥିବା ବେଳେ ମାନାପୁରମ୍ ବ୍ରାଞ୍ଚର 6 କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ଲାଲା ଅମୃତ ରାୟ ଏବଂ ତାର ଭାଇ ଲାଲା ରଞ୍ଜନ ରାୟ ମାନାପୁରମ୍ ଗୋଲ୍ଡ ଲୋନ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ଲୁଟ୍ ପୂର୍ବରୁ ଆଇଆଇଏଫଏଲ୍ରୁ କେତେ ସୁନା ଗଚ୍ଛିତ ଥିଲା ତାର ଯାଞ୍ଚ କରୁଛି ସଂସ୍ଥାର ହେଡ୍ ଅଫିସରୁ ଆସିଥିବା ଅଡିଟର ଟିମ୍। ଗଲା 19 ତାରିଖରେ କମ୍ପାନୀର 39 କିଲୋ ସୁନା ଲୁଟ୍ ହୋଇଥିବା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଥିଲା। ଲାଲା ଅମୃତ ରାୟ ପାଖରୁ ପୋଲିସ 2 କିଲୋ ସୁନା ଜବତ କରିଥିଲେ ମଧ୍ୟ ବାକି ସୁନା କୁଆଡ଼େ ଗଲା ତାକୁ ନେଇ ଜାରି ରହିଛି ଛାନଭିନ। ଲୋକଙ୍କ ସୁନା ଗହଣା ବନ୍ଧକ ରଖି ସେମାନଙ୍କୁ ଋଣ ଦେଉଥିବା ଆଇଆଇଏଫଏଲ୍, ମାନାପୁରମ୍ ଭଳି ସଂସ୍ଥାରେ କିଛି ଅସାଧୁ କର୍ମଚାରୀ ହେରଫେର କରି ସୁନା ଲୁଟ୍ କରୁଥିବା କଥା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ, ଦେଖନ୍ତୁ।
ଯଦି ଏତେ ପରିମାଣର ସୁନା ଲୁଟ୍ ହେଇଛି, ସେ ଲୁଟ୍ କେତେ ହେଇଛି, ଯେଉଁ ଦିନ ଏ କାର୍ଯ୍ୟ ହେଲା, ଯେଉଁଦିନ ସେ ଚାରିଜଣ ପଶିକିରି ନେଲେ, ସୁନା ଲୁଟ୍ କରିକି ନେଲେ, ସେଇଦିନ କେତେ ସୁନା ସେ ଜାଗାରେ ଥିଲା, ବ୍ୟାଙ୍କରେ କେତେ ସୁନା ଥିଲା, ତାର ଗୋଟେ ତଦନ୍ତ ହେବା ଦରକାର। ଏବଂ ତା ପୂର୍ବରୁ ଯଦି ସୁନା ବ୍ୟାଙ୍କରୁ ହଡ଼ପ ହେଇଥାଏ, ତା ପାଇଁ ଆଉ ଗୋଟେ ଏମ୍ବେଜଲମେଣ୍ଟ କେସ୍ ତା ନାଁରେ ହେବ।
କଟକ ଆଇଆଇଏଫଏଲ୍ କମ୍ପାନୀ ଶାଖାରୁ ପ୍ରକୃତରେ କେତେ ସୁନା ଲୁଟ୍ ହୋଇଛି, ଅଭିଯୁକ୍ତ କର୍ମଚାରୀ କେତେ ସୁନା ହେରଫେର କରିଛନ୍ତି, ଏହି ସୁନା ଲୁଟ୍ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।